ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି ଏସ୍ବିଆଇ। ଏବେ ଭଡ଼ା ଆଉ ଇଏମ୍ଆଇ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ସେପଟେ ସମଗ୍ର ବିଶ୍ୱ ଶୁଣିବ ବିଏସ୍କେୱାଇର ସଫଳ କାହାଣୀ। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ କହିବେ ସାଂସଦ ଅମର ପଟ୍ଟନାୟକ। ସେପଟେ ଦୂର ହେବ ବ୍ୟାଙ୍କ ସମସ୍ୟା, ଏଥର ଆପଣଙ୍କ ଘର ଦ୍ୱାରକୁ ଆସିବ ବ୍ୟାଙ୍କର ସୁବିଧା। ସେପଟେ ହଟିଲା ଚୁକ୍ତିଭିତ୍ତିକ ନିଯୁକ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ଘର ଭଡ଼ା ଉପରେ ଲାଗିବ 18% ଜିଏସ୍ଟି। ସେପଟେ ଏବେ କିନ୍ନରକୁ ପୁରୁଷ କିମ୍ବା ମହିଳା କରିବେ ସରକାର, ମାଗଣାରେ ହେବ ଅପରେସନ୍। ସରକାରୀ ସ୍କୁଲରେ ଲାଗିବ ସିସିଟିଭି, 2 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଭଡ଼ା ଆଉ ଇଏମ୍ଆଇ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ତେବେ ସୂଚନା ଅନୁସାରେ, ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ପଠାଇଥିବା ଏସ୍ଏମ୍ଏସ୍ ଅନୁଯାୟୀ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା ଭଡ଼ା ବା ରେଣ୍ଟ ପେମେଣ୍ଟ ଉପରେ 99 ଟଙ୍କା ଏବଂ ଜିଏସ୍ଟି ଚାର୍ଜ କରିବ। ଏହି ନିୟମ ନଭେମ୍ବର 15 ତାରିଖରୁ ଲାଗୁ ହୋଇଯିବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ଏହା ବାଦ ଏସ୍ବିଆଇ କମର୍ସିଆଲ ଇଏମ୍ଆଇ ପେମେଣ୍ଟ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଏହାକୁ ବ୍ୟାଙ୍କ 99 ଟଙ୍କାରୁ 199 ଟଙ୍କାକୁ ବୃଦ୍ଧି କରିଛି। ଏଭଳି କରିବାର ଉପରେ 18% ଜିଏସ୍ଟି ମଧ୍ୟ ଚାର୍ଜ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଶ୍ୱ ଶୁଣିବ ବିଏସ୍କେୱାଇର କାହାଣୀ। ତେବେ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଜନହିତାଧିକାରୀ ଯୋଜନାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ନବୀନଙ୍କ ବିଭିନ୍ନ ଜନହିତକର ଯୋଜନା ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହେବାରେ ଲାଗିଛି। ତେବେ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଏକ ଜନକଲ୍ୟାଣକାରୀ ଯୋଜନା ସଫଳ ରୂପାୟନ ଶୁଣିବା ସମଗ୍ର ବିଶ୍ୱ। ତେବେ ତାହା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼। ଜର୍ମାନୀର ବର୍ଲିନରେ ଅନୁଷ୍ଠିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ସମଗ୍ର ବିଶ୍ୱ ଶୁଣିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ କାହାଣୀ। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି ବିଜେଡ଼ିର ସାଂସଦ ଅମର ପଟ୍ଟନାୟକ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିପରି ଭାବରେ ଏକ ମାଇଲ ଖୁଣ୍ଟ ଭାବରେ ଭଡ଼ା ଉଭା ହୋଇଛି ଏବଂ ରାଜ୍ୟରେ ପ୍ରତ୍ୟେକ ଗରିବ ପରିବାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିପରି ସଞ୍ଜୀବନୀ ହୋଇ ସାଜିଛି, ବିଶ୍ୱବାସୀଙ୍କ ଆଗରେ ଉପସ୍ଥାପନ କରିବେ ସାଂସଦ ଅମର ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋକଙ୍କ ନିକଟକୁ ଆସିବ ବ୍ୟାଙ୍କ। ତେବେ ସୂଚନା ଅନୁସାରେ, ଭାରତର ବ୍ୟାଙ୍କିଂ ସୁବିଧାକୁ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟକୁ ନେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଲଞ୍ଚ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦି ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଧୁନିକ ଭାରତ ଆଡ଼କୁ ଏକ ପଦକ୍ଷେପ। ଏହି ସେବାଗୁଡ଼ିକ କାଗଜପତ୍ର ଲେଖା ଏବଂ ଅନ୍ୟାନ୍ୟ ଅସୁବିଧାରୁ ମଧ୍ୟ ମୁକ୍ତି ହେବ। ଏହି ଡିଜିଟାଲ ବ୍ୟାଙ୍କିଂ ସେବା ପୂର୍ବ ଅପେକ୍ଷା ସହଜ ହେବ। ଗାଁରୁ ସହର, ଛୋଟ ସହରରୁ ଋଣ ନେବା ପର୍ଯ୍ୟନ୍ତ, ଟଙ୍କା ପଠାଇବା ପର୍ଯ୍ୟନ୍ତ ସବୁକିଛି ସହଜ ହୋଇଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବ୍ୟାଙ୍କିଂ ବ୍ୟବସ୍ଥାରେ ଉନ୍ନତି ଆଣିବା, ଦୃଢ଼ କରିବା ଏବଂ ସ୍ୱଚ୍ଛତା ଆଣିବା ଆମର ଲକ୍ଷ୍ୟ। ଲୋକଙ୍କ ସଶକ୍ତିକରଣ ଆମର ସରକାରଙ୍କର ଲକ୍ଷ୍ୟ। ବ୍ୟାଙ୍କମାନେ ନିଜ ଗରିବଙ୍କ ଘରକୁ ଯିବେ। ଏଥିପାଇଁ ଆମକୁ ବ୍ୟାଙ୍କ ଏବଂ ଗରିବଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘର ଭଡ଼ା ଉପରେ ଲାଗିବ 18% ଜିଏସ୍ଟି। ତେବେ ସୂଚନା ଅନୁସାରେ, ଦ୍ରବ୍ୟ ଓ ସେବା କର ବା ଜିଏସ୍ଟିକୁ ନେଇ ଏବେ ସାରା ଦେଶରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ନୂଆ ଜିଏସ୍ଟି ନିୟମ ଲାଗୁ କରିଥିଲେ। ତେବେ ଏହା ମଧ୍ୟରେ ଜିଏସ୍ଟିକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣ କୌଣସି ଆବାସିକ ସ୍ଥାନରେ ଭଡ଼ା ନେଇ ରହୁଛନ୍ତି, ଏଥିପାଇଁ ଆପଣଙ୍କୁ ଭଡ଼ା ବ୍ୟତୀତ 18% ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଏପରି କିଛି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର ପଛରେ ସତ୍ୟତା ନେଇ ଜନସାଧାରଣଙ୍କ ଦ୍ୱନ୍ଦ୍ୱରେ ପଡ଼ିବା ସହ ବି ଏ ବାବଦରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି। ପିଆଇବି ମୁତାବକ, ରେସିଡେନ୍ସିଆଲ ୟୁନିଟ୍କୁ ଯେଉଁ ସମୟରେ କୌଣସି ରେଜିଷ୍ଟର୍ଡ କମ୍ପାନୀର କାରବାର ପାଇଁ ଭଡ଼ା ସୂତ୍ରରେ ଦିଆଯାଇଥାଏ, ସେ କ୍ଷେତ୍ରରେ ଟ୍ୟାକ୍ସ ଲାଗିଥାଏ। ଯଦି ଜଣେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଥିବା କୌଣସି ସ୍ଥାନକୁ ଭଡ଼ା ଆକାରରେ ନିଏ, ତେବେ ଏଥିପାଇଁ କୌଣସି ଜିଏସ୍ଟି ଭରଣା କରିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କିନ୍ନରଙ୍କ ପାଇଁ ମାଗଣା ଅପରେସନ୍। ତେବେ ସୂଚନା ଅନୁସାରେ, ରାଜସ୍ଥାନରେ ଏବେ କିନ୍ନରମାନଙ୍କୁ ପୁରୁଷ ଓ ମହିଳା କରିବେ ସରକାର। ଦେଶର ପ୍ରଥମ ସମ୍ମାନ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି ରାଜସ୍ଥାନ ସରକାର। ଏହା ଅଧୀନରେ ଲିଙ୍ଗ ବଦଳିବାକୁ ସରକାର ମେଡିକାଲ ଅପରେସନ୍ କରାଯିବ।
ଲିଙ୍ଗ ବଦଳାଇବାକୁ ଅପରେସନ କରୁଥିବା ଟ୍ରାନ୍ସଜେଣ୍ଡରଙ୍କୁ 2,50,000 ଟଙ୍କାର ସହାୟତା ରାଶି ମଧ୍ୟ ଯୋଗାଇଦେବେ ସରକାର। ତେବେ ରାଜସ୍ଥାନର ସରକାରୀ ସାମାଜିକ ନ୍ୟାୟ ଏବଂ ଅଧିକାର ବିଭାଗ ଏଥିପାଇଁ ଉତ୍ଥାନ କୋଷ ଗଠନ କରିଛନ୍ତି। ଏହି କୋଷର ସ୍ଥାପନା 10 କୋଟିରୁ ଅଧିକ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲରେ ସିସିଟିଭି ବାଧ୍ୟତାମୂଳକ। ତେବେ ସୂଚନା ଅନୁସାରେ କରୋନା କାୟାରୁ ସାରା ବିଶ୍ୱ ଟିକେ ଶାନ୍ତି ପାଇଥିବା ବେଳେ ବର୍ତ୍ତମାନ ଶ୍ରେଣୀ ଗୃହରେ ଶିକ୍ଷା ଲାଭ କରିବାର ପରିସ୍ଥିତି ପୁଣି ଥରେ ଫେରିଛି। ତେବେ ଏହା ସହିତ ଫେରିଛି ଆହୁରି ଅଧିକ ସମସ୍ୟା। କିପରି ଶିକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରାଯାଇପାରିବ, ସେହି ଦିଗରେ ଅଧିକ ପଦକ୍ଷେପ ନିଆଯାଇଛି। ଏହା ସହିତ ସବୁ ବିଦ୍ୟାଳୟ ଶିକ୍ଷା ସହିତ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇ ଆଗରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଚଳିତ ଥର ଏହାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ସମସ୍ତ ଖର୍ଚ୍ଚ ଶିକ୍ଷା ଯୋଜନାରୁ କରାଯିବ ବୋଲି କୁହାଯାଇଛି। ଆସନ୍ତା 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଘରୋଇ ସ୍କୁଲରେ ଏହିସବୁ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯାଉଛି, ଠିକ୍ ସେହିପରି ସରକାରୀ ସ୍କୁଲରେ ମଧ୍ୟ ଏହି ଢାଞ୍ଚାକୁ ଅନୁକରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେବେ ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତ୍ତନଠାରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 20 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଲଘୁଚାପ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେଲା କ୍ଷୀର। ତେବେ ସୂଚନା ଅନୁସାରେ ଦିଲ୍ଲୀରେ ଅମୁଲ କ୍ଷୀର ଦର ବୃଦ୍ଧି ପାଇଛି। ଅମୁଲ ପୁଣି ଥରେ କ୍ଷୀରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀରେ କମ୍ପାନୀ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଫୁଲ୍ କ୍ରିମ୍ କ୍ଷୀର ବର୍ତ୍ତମାନ 61 ବଦଳରେ ଲିଟର ପିଛା 63 ଟଙ୍କା ହୋଇଯାଇଛି। କାଲିଠାରୁ ନୂଆ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କୁ ଝଟକା, 2 କୋଟିରୁ ଅଧିକ କାର୍ଡକୁ ବାତିଲ କରେ ସରକାର। ତେବେ ସୂଚନା ଅନୁସାରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏବେ ଦେଶରେ ମାଗଣା ରାସନର ସୁବିଧା ଯୋଗାଇ ଦିଆଯାଉଛି ଏବଂ ସରକାର ମଧ୍ୟ ଏହି ଯୋଜନାକୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଗତ କିଛି ଦିନ ତଳେ ସଂସଦର ସରକାର କହିଥିଲେ ଯେ 2017ରୁ 21 ପର୍ଯ୍ୟନ୍ତ ଦେଶରେ ଡୁପ୍ଲିକେଟ୍, ଅଯୋଗ୍ୟ ଏବଂ ଫେକ୍ 2 କୋଟି 41 ଲକ୍ଷ ରାସନ କାର୍ଡ଼ ବାତିଲ କରାଯାଇଛି। ମାଗଣା ରାସନ ଯୋଜନାରେ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସୁବିଧା ସୁଯୋଗ ନେଇଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାର କାର୍ଡ଼ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ୟୁପି ସରକାର ମଧ୍ୟ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝିଅମାନେ ପାଇବେ ମାସକୁ 500 ଟଙ୍କା। ତେବେ ସୂଚନା ଅନୁସାରେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ଖବର ବା ସ୍କଲାରସିପ୍ ଯୋଜନା ଆସିଛି। ଏହି ଯୋଜନାରେ ବାଳିକାମାନଙ୍କୁ ପ୍ରତି ମାସରେ ଅର୍ଥରାଶି ପ୍ରଦାନ କରାଯିବ। ଏହି ଅର୍ଥରାଶି 2 ବର୍ଷ ପାଇଁ ରହିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପକ୍ଷରୁ ଏହି ସ୍କଲାରସିପ୍ ସୁଯୋଗ ଆସିଛି। ଅକ୍ଟୋବର 14 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆହୁରି 10 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ ଆଗାମୀ 15 ଦିନରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଖନ୍ତୁ ଆରବିଆଇର ଛୁଟିର ତାଲିକା। ତେବେ ସୂଚନା ଅନୁସାରେ 16 ଅକ୍ଟୋବରରେ ରବିବାର ପଡ଼ିବ। 18 ଅକ୍ଟୋବରରେ କଟି ବିହୁ ବା ଗୌହାଟୀରେ ଛୋଟ ଛୁଟି ରହିବ। 22 ଅକ୍ଟୋବରରେ ଚତୁର୍ଥ ଶନିବାର ରହିବ। 23 ଅକ୍ଟୋବରରେ ରବିବାର ରହିବ। 24 ଅକ୍ଟୋବରରେ କାଳୀ ପୂଜା ଏବଂ 25 ଅକ୍ଟୋବରରେ ଲକ୍ଷ୍ମୀ ପୂଜା, 26 ଅକ୍ଟୋବରରେ ଗୋବର୍ଦ୍ଧନ ପୂଜା, 27 ଅକ୍ଟୋବରରେ ଭାଇ ଦୁବ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ଏସବୁ ନିଙ୍ଗୋଲ ଚିକୁବା, ଗ୍ୟାଙ୍ଗଟକ୍, ଇମ୍ଫାଲ, କାନପୁରରେ ଏବଂ ଲକ୍ଷ୍ନୌରେ ଛୁଟି ରହିବ। 30 ଅକ୍ଟୋବର ରବିବାର ରହିବ। 31 ଅକ୍ଟୋବର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାତୋଟି ସ୍ଥାନରେ ବିକ୍ରି ହେବ ବାଣ। ତେବେ ସୂଚନା ଅନୁସାରେ ଭୁବନେଶ୍ୱରରେ ସାତୋଟି ସ୍ଥାନରେ ବାଣ ବିକ୍ରି କରିବାକୁ ଅନୁମତି ମିଳିଛି। କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ ଆଦିରୁ ଅନୁମତି ମିଳିବା ପରେ ବାଣ ଦୋକାନକୁ ଅନୁମତି ପ୍ରଦାନ କରାଯିବ। ରାଜଧାନୀରେ ସରକାରୀ ଖାଲି ସ୍ଥାନରେ ଖୋଲିବ ଦୋକାନ। ଏଥିପାଇଁ ଦୋକାନକୁ 100 ବର୍ଗଫୁଟ ପାଇଁ ପ୍ରତିଦିନ 160 ଟଙ୍କା ହିସାବରେ ବିଏମ୍ସିକୁ ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ସରକାରୀ ସ୍ଥାନରେ ସାମୟିକ ବ୍ୟବହାର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଗାଡ଼କଣଠାରେ ଶବରସାହି ମେଲଣ ପଡ଼ିଆ, ବମିଖାଲରେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ, ପାଣ୍ଡରାଠାରେ ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବାପୁଜୀ ନଗରରେ ୟୁନିଟ୍ 1 ସରକାରୀ ହାଇସ୍କୁଲ ପଛ ପାଖରେ ବାଣ ବିକ୍ରି ହେବ। ସେହିପରି ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ସାଗର ମେଲଣ ପଡ଼ିଆ, ବରଗଡ଼ରେ ବରଗଡ଼ ଶ୍ମଶାନ ସାମ୍ନା ଏବଂ ବିଡ଼ିଏ ମାର୍କେଟ ପଛ ପାଖରେ ଖୋଲିବ ବାଣ ଦୋକାନ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଥଣ୍ଡା ସିଜନରେ ବଢ଼ିବ ପେଟ୍ରୋଲ ଏବଂ ଗ୍ୟାସର ଦର। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ର ବୈଠକ ବର୍ତ୍ତମାନ ୱାଶିଂଟନ ଡିସିରେ ଜାରି ହୋଇଛି। ଏହି ଅବସରରେ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜିଓର୍ଜିଆ ଭାରତକୁ ଖୁବ୍ ପ୍ରଶଂସା କରିଛନ୍ତି। ଅନ୍ଧକାରରେ ଭାରତ ସୌର ରଶ୍ମି ସଦୃଶ ବୋଲି କ୍ରିଷ୍ଟାଲିନା ଅଭିହିତ କରିଛନ୍ତି। ଅକ୍ଟୋବର 10ରୁ 16 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବୈଠକ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ନିଜର ମତାମତ ଦେଇଥିଲେ। ନିର୍ମଳା ସୀତାରମଣ କହିଥିଲେ, ଭୂ ରାଜନୈତିକ ଅନିଶ୍ଚିତତା ସଙ୍କଟ କାରଣରୁ ଭାରତରେ ଚାପଜନିତ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗାମୀ ଶୀତ ସିଜନରେ ଅଶୋଧିତ ତେଲ ଓ ପ୍ରାକୃତିକ ଗ୍ୟାସ୍ ଉପରେ ଏହାର ପ୍ରଭାବ ପଡ଼ିବ।